ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ମିଷ୍ଟର ଅର୍ଜୁନ ଫେସବୁକ୍ ପେଜ୍। ଦେଖ ଭାଇ, ସୋସିଆଲ ମିଡ଼ିଆ ଆସିବା ଏତେ ସହଜ କଥା ନୁହେଁ। ଆସିଯିବ ପରେ କେଉଁ ଭଳିଆ ଇଏ ହେବ ଜାଣିଛ? ନାଇଁ ନା, ବହୁତ କିଛି ସଂଘର୍ଷ ଅଛି। ଫେସ୍ କ୍ୟାମେରା କରବ, ବହୁତ କିଛି ସଂଘର୍ଷ, ହୁଏତ ବଦନାମ ବି ହେଇପାରେ ଫେସ୍। ସେ ଅନୁସାରେ ଭାଇ ଟିକେ ଭାବି ଚିନ୍ତିକି ଆସ, ଆସ ଗୋଟେ ଭଲ କାମକୁ, ଭଲ କାମରେ ଭାଇରାଲ ହେଇକି ଯାଅ। ଆଉ ଆସିବ, ଦିନେ 2 ଦିନ କରବ, ହଜାରେ ବ୍ୟାଡ଼ କମେଣ୍ଟ ଆସିବ। ସେଥିପାଇଁ ଆସ, ଭଲ ଭଲ କିଛି କିଛି ନଲେଜ ଅଛି ଆପଣଙ୍କ ପାଖରେ, କେଉଁ ନଲେଜ ଅଛି ସେ ଅନୁସାରେ ସେୟାର କର, ଯେମିତିକି ଇମେଜ୍ ଖରାପ ନ ହଉ। ସେ ଟାଇପ୍ର ଇମେଜକୁ ଟିକେ ଅଧେ ଭୁଲ କରିଦେବ, ପୁରା ବଦନାମ, ଇମେଜ୍ ପୁରା ଖରାପ ହେଇଯିବ। ସେ ଅନୁସାରେ ନଲେଜ ଅଛି, ସେୟାର କର। ଯେମିତିକି ଫେସ୍ କ୍ୟାମେରା ତ ହେବା ଦରକାର। ନଲେଜ ସେୟାର କରୁଛ ମତଲବ ଫେସ୍ କ୍ୟାମେରା ହେବା ଦରକାର, ତେବେ ଯାଏଁ। ଆଉ ଟିକେ ଅଧେ ଭୁଲ କରିଦେବ, ପୁରା ବଦନାମ, ଇମେଜ୍ ଖରାପ ହେଇଯିବ, କ୍ୟାରିୟର ପୁରା ବର୍ବାଦ। ସେଥିପାଇଁ ଭାବି ଚିନ୍ତିକି ଆସ, ଭିଡ଼ିଓ କରବାର ଅଛି। ମୁଁ ଆସିଯାଇଛି, ଆସିକି ବି କରିବି କି ନାହିଁ ଚିନ୍ତାରେ ପଡ଼ିଯାଇଛି। କ'ଣ କରିବି ଲାଇଫ୍ରେ, କିଛି କାମ ନାହିଁ, ବୁଲା ବେକାରୀ, ବେରୋଜଗାରୀ ଆଇ ଘରେ ବସିଛି। କିଏ କିଏ ମାନନ୍ତି ମୁଁ ବେରୋଜଗାରିଆ? ମୁଁ ମାନେ ନାହିଁ। ଇନକମ୍ ନଥିଲେ ବି ମୁଁ ମାନେ ନାହିଁ। ବାସ୍ ଘର କାମ ଛୋଟ ମୋଟ କରୁଥାଏ ଡେଲି। କିଛି ପଇସା ଦରକାର ଅଛି, ବାହାରେ ଯାଏ, ଇନକମ୍ କରି ଆସେ, ଘରେ ରୁହେ, ଛୋଟ ମୋଟ କେଉଁ କାମକୁ ଧରିକରି। ଆଜି ବି କାମ କରୁଛି। ବାସ୍ ଟିକେ ଏସବୁ ଭିଡ଼ିଓ ଦେଖିଲେ ତ କିଛି ନଲେଜ ମିଳିବ ନା। ସେ ଅନୁସାରେ ଭାଇ କିଛି କିଛି କଥାକୁ ଶୁଣ, ଲାଇଫ୍ରେ କ'ଣ କରବାର ଅଛି ଚିନ୍ତା କର ମୁଣ୍ଡରେ। ମୁଁ ଭାଇ ଏତେ ଇଏ ଯେ ମୋ ବାବା ମା' ପାଇଁ କିଛି ବି କରିପାରେ, କିଛି ବି। ଏବେ ଆଗରୁ ଏତେ ଇଏ ଖ୍ୟାର କରୁନଥିଲି, ଏବେ ତାଙ୍କ ପାଇଁ ତ କିଛି କରିବାକୁ ପଡ଼ିବ। ତେବେ ଯାଏଁ ଟିକେ ବାବା ମାଆକୁ ମୁଁ ସୁଖ ଶାନ୍ତିରେ ରଖିପାରିବି। ବାସ୍ କିଛି ତ କରବାର ଅଛି, କିଛି ତ ଚାଲିଛି ୟୁଟ୍ୟୁବ୍। ସେ ଅନୁସାରେ ଭାଇ କିଛି କର, ବାବା ମାଆକୁ ଟିକେ ଖ୍ୟାର କରବାର ଅଛି ବୋଲେ, ନହେଲେ ସେ ଅନୁସାରେ ପୁରା ଚାଲିଥିବ ଆମ ଦେଶୀ ଗାଁରେ। ଭାଇ, ଆଜି ଟିକେ ବାଲ କଟିଂ କରିଦେଇଛି। ଆଉ ଦିନେ ଆମ ଗାଁ ସାଇଡ଼ର ମନ୍ଦିର ଦିନେ ବୁଲିଯିବା, ଦେଖାଇବା ଆପଣମାନଙ୍କୁ। ଯଦି ପାହାଡ଼ ଉପରେ ମନ୍ଦିର ଦେଖିବା ପାଇଁ ଭଲ ଲାଗେ। ଶିବରାତ୍ରି ହେଇଥିଲା, ଯାଇଥିଲି ଭିଡ଼ିଓ କରିବି ବୋଲି ଭାବୁଥିଲି, ଭିଡ଼ିଓ ବି କରିହେଲା ନାହିଁ। ହେଇଥାନ୍ତା, ନୂଆ ନୂଆ ନା, ହଜାରେ ଲୋକ, ହଜାରେ ହଜାରେ ଲୋକ ଦୁନିଆ କଥା କହନ୍ତି। ଦୁନିଆ କ'ଣ ଚାଲିଛି, କ'ଣ ନ ଚାଲିଛି ଚିନ୍ତା କର। ସେ ଅନୁସାରେ ଭାଇ ଅର୍ଜୁନ ଭିଲେଜ ବୟର ଟିପ୍ସ ଥିବ, ମିଷ୍ଟର ଅର୍ଜୁନ।